ଆସନ୍ତା ଡିସେମ୍ବର 1 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାରେ ରାଜ୍ୟସ୍ତରୀୟ ସମ୍ବିଧାନ ଦିବସ ପାଳନ କରାଯିବ। ସମ୍ବିଧାନ ଲାଗୁ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ପ୍ଲାଟିନମ୍ ଜୁବଲି ଭାବରେ ପାଳନ କରାଯିବ। ଏନେଇ ଆଜି ସକାଳ 11ଟା ସମୟରେ ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସୂଚନା ଦେଇଛନ୍ତି ଜିଲ୍ଲା ମିଳିତ ବହୁଜନ ମଞ୍ଚର କର୍ମକର୍ତ୍ତାମାନେ। ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ। ରାୟପୁର, ଝାଡ଼ଖଣ୍ଡ, ନାଗପୁର ଭଳି ସହରରୁ ସମ୍ବିଧାନ ବିଜ୍ଞମାନେ ଅତିଥି ଭାବରେ ଆସି ଯୋଗଦେବେ। ଏହି କାର୍ଯ୍ୟକ୍ରମରେ 15,000 ଲୋକଙ୍କ ସମାଗମ ହେବ ବୋଲି ସୂଚନା ରହିଛି।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ସାମ୍ବାଦିକ କରିବା ଉଦ୍ଦେଶ୍ୟ ହେଲା ଯେ ଆମର ଯେ ଏଥର 75 ବର୍ଷ ସମ୍ବିଧାନର ପୂର୍ତ୍ତି ଅବସରରେ ଆମେ ମହାସମାରୋହ କରିବା ପାଇଁ କହୁଛୁ। ଆମର ବାର୍ତ୍ତା ଯିବ ଯେ ଆମେ ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବା, ସମ୍ବିଧାନ ସୁରକ୍ଷିତ ହେଇଛି ବୋଲେ ଆମେ ସୁରକ୍ଷିତ ଅଛୁ। ଏହି ବାର୍ତ୍ତା ଆମେ ଲୋକଙ୍କୁ ଦେବୁ। ଆପଣ ଜାଣିଥିବେ, ଆମ ଜାତି ଭାଇ ସମସ୍ତ ଭାରତୀୟ ମାନେ ଗୋଟେ ଧର୍ମ ଭାବନା ଅଛି, ଗୀତା, ଭାଗବତ, ମହାଭାରତ ସବୁ ଜାଣିଛନ୍ତି, ପଢ଼ୁଛନ୍ତି। କିନ୍ତୁ ଆମ ଲୋକମାନେ ଯେଉଁ ସମ୍ବିଧାନ ପାଇଁ ଆଜି ସୁରକ୍ଷିତ ଅଛନ୍ତି, ଜୀବନ ଜୀବନ ନିର୍ବାହ କରୁଛନ୍ତି ଏବଂ ତାଙ୍କର ପରିବାର ପରିପୋଷଣ ସେଇ ଯାହା ରଖାହେଇଛି ତାହା ଜାଣିନାହାନ୍ତି। ତେଣିକି ଆମେ ଏହିପରି ବାର୍ତ୍ତା ଦେବୁ ଯେ ସେମାନେ ସମ୍ବିଧାନ ପଢ଼ନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ବୋଲିକି ଏହି ବାର୍ତ୍ତା ଦେବା ପାଇଁ ଏହି ସମାରୋହ ହୋଇଛି।
ଆଗାମୀ ଡିସେମ୍ବର 1 ତାରିଖ ଦିନ ସମ୍ବିଧାନ ଦିବସ ପ୍ଲାଟିନମ୍ ଜୁବଲି ଷ୍ଟେଟ୍ ଲେଭେଲରେ କୋଶଲ କଳାମଣ୍ଡଳ ପଡ଼ିଆରେ ପାଳନ କରାଯିବା। ସେ ଅବସରରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଉ ଗତ ଅକ୍ଟୋବର 27 ତାରିଖରୁ ଆମର ସମ୍ବିଧାନ ସଚେତନ ରଥ ଓଡ଼ିଶା ସାରା ବୁଲୁଛେ। ସେ ରଥ ବି ବର୍ତ୍ତମାନ ଓଡ଼ିଶା ବଲାଙ୍ଗୀରକେ ପହଞ୍ଚି ସାରିଲାନ। ବଲାଙ୍ଗୀରର ପ୍ରତ୍ୟେକ ସଦର ମହକୁମାକେ ଯିବା ଆଉ ସେଦିନ ଆମର ପୂର୍ଣ୍ଣାହୁତି ହେବା। ଆଉ ଏଇଟା ହେଉଛି ସମ୍ବିଧାନ ଲାଗୁ ହେବାର 75 ବର୍ଷ ପୁରିଲା, ତାକେ ଆମେ ପ୍ଲାଟିନମ୍ ଜୁବଲି ହିସାବରେ ସେଲିବ୍ରେଟ୍ କରୁଛୁ। କାର୍ଯ୍ୟକ୍ରମ ଦେଖୁନ୍, ଆମର 15ଟା ଜିଲ୍ଲାରୁ ଲୋକ ଆସୁଛନ୍। ସକାଳୁ ଆମର ରେଲି ହେବା ଆଉ ସଭା କାର୍ଯ୍ୟ ହେବା। ଛତିଶଗଡ଼, ମହାରାଷ୍ଟ୍ରରୁ ଲୋକ ଆସୁଛନ୍ ଅତିଥିମାନେ, ଆଉ ସମ୍ବିଧାନ ଉପରେ ଗୁଡ଼ାଏ ଆଲୋଚନା ହେବା, ଲୋକଙ୍କୁ ସଚେତନ କରାଯିବା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।